ଦିନେ କି ଦୁଇ ଦିନ ନୁହେଁ, ବର୍ଷେ କି 2 ବର୍ଷ ନୁହେଁ, ଭିତ୍ତିପ୍ରସ୍ତରର ଦୀର୍ଘ 32 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନି ରାସ୍ତା କାମ। 3 ଦଶନ୍ଧି ବିତିଲାଣି, ହେଲେ ହୋଇପାରୁନି ରାସ୍ତା। 90 ଦଶକରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ପ୍ରକଳ୍ପ ଆଜି ବି ଅଧପନ୍ତରିଆ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର କାମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ କରକମଳରେ ହୋଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡା ବିସିଜେ ହାଇସ୍କୁଲ ଛକଠାରୁ ବଡ଼ଗୁଆଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୃଶ୍ୟ। ମାତ୍ର 12 କିଲୋମିଟର ରାସ୍ତା କାମ ବିଗତ 32 ବର୍ଷ ଭିତରେ ଶେଷ ହୋଇପାରିନି। ଫଳରେ ଲୋକେ ମାଟି ରାସ୍ତାରେ ଯାତାୟାତ କରୁଛନ୍ତି। ବର୍ଷା ଦିନେ ଏହି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ବାରମ୍ବାର ଦାବି ସତ୍ତ୍ୱେ ଏହି ରାସ୍ତା ନିର୍ମାଣ ହେଉନଥିବାରୁ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ସମସ୍ୟା ଆମର 32 ବର୍ଷ ହେଲା ଯେଉଁ କୁସୁନୀପୁରକୁ ଯେଉଁ ରୋଡ଼ଟା ନାଗିବା କଥା ଆମେ ଶୁଣି ଆଉଛୁ, ଚାଷ କରୁଛୁ, ହତାଶ ହେଉଛୁ। ହାଇସ୍କୁଲ କତୁରୁ କୁସୁନୀପୁରକୁ 4 କିଲୋମିଟର ଆଉ ସେଇ ମଝିରେ ଡିଷ୍ଟାନ୍ସ ରହୁଛି। ଆଉ ନା ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, ଆଉ ସେ ରାସ୍ତାଟା ଏପର୍ଯ୍ୟନ୍ତ ହେଇପାରୁନି। ଯଦି ନବୀନ ପଟ୍ଟନାୟକ କରିଦିଅନ୍ତେ, ଲୋକ ଉପକୃତ।
କହିବା କଥା ହେଉଛି କ'ଣ, ସ୍ୱର୍ଗତ ଯେଉଁ ବିଜୁ ପଟ୍ଟନାୟକ ଶୁଭାରମ୍ଭ କରିଥିଲେ ଆମର ଏଇ ଯେଉଁ ବିସିଜି ହାଇସ୍କୁଲ କଇଁଆଗଲା ରୋଡ଼ ଉଦ୍ଘାଟନ କରିଥିବାରୁ ରୋଡ଼ ଆସିକି ଆମର ଏଇ ଘୋଡ଼ାମାରା କୂଳେ ପହଞ୍ଚି, କିନ୍ତୁ ରୋଡ଼ଟି ପୂର୍ଣ୍ଣାଙ୍ଗ ହେଇପାରିନି, ଆହୁରି 4 କିଲୋମିଟର ଗ୍ୟାପ୍ ଅଛି। ଆମର ଯେଉଁ ଜମି ଅଛି ଛୋଟାଗଡ଼ି, କୁସୁନପୁର, ଗୁଣ୍ଡୁରୁପଡ଼ାରେ ଆମର ଜମି ଅଛି, କିନ୍ତୁ ସିଏକୁ ବାତ୍ୟା କି କୌଣସି ବର୍ଷା ସିଜିନ୍ ହେଲେ ଆମେ ଫସଲ ଗଣ୍ଡାକ ଠିକ୍ ଧରଣରେ ଆମେ ଆଣିପାରୁନୁ।
ଆମର ଯେଉଁ ଛନ୍ଦାମୁଣ୍ଡି ବିସିସି ହାଇସ୍କୁଲ ଠାରୁ ମଙ୍ଗଳପୁର ଏଇ ଯେଉଁ ରୋଡ଼ଟା 32 ବର୍ଷ ହେଲା ଆଜ୍ଞା ଟିକେ ହେଇପାରୁନି। ଆମେ ଚାଷୀମାନେ ବହୁତ କିଛି ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେମାନେ ଏଇଟା ହେଇଗଲେ ଭବିଷ୍ୟତ ଚାଷୀମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ ସୁବିଧାଟା ହେବ। ଚାଷୀମାନଙ୍କ ପାଇଁ ସାର୍ ରାସ୍ତାଟା ବର୍ଷା ପାଣି ହେଇଗଲା ବେଳକୁ ପାଣି ଜମି ରହୁଛି, ଧାନ ବିଲ ନେଇ ହେଉନାହିଁ, ପଚି ଯାଉଛି। ରାସ୍ତାଟା ହେଇଗଲେ ଗାଡ଼ି ଘୋଡ଼ା ରାସ୍ତାଟା କନେକ୍ସନ୍ ହେଇଗଲେ ସେଇ ତାପରେ ଗାଡ଼ିରେ ନେଇକିନି ଚାଷ କରିହେବ। ରୋଡ଼ ଉପରେ ବି ରଖିକି ଚାଷ କରିବି ନେଇପାରିବେ ଲୋକ ରଖିକି। ରାସ୍ତା ଉପରେ ପାଣି ଯେତେବେଳେ ଜମି ଯାଉଛି, ଅଧିକ ପାଣି ହେଲା ବେଳକୁ ତାପରେ ରଖିହେବ। ରାସ୍ତା ଉପରେ ରଖିହେଲେ କିଛି ଟ୍ରାକ୍ଟର ସାହାଯ୍ୟରେ ବି ନେଇ ପାରିବେ।
ମୋଟ 12 କିଲୋମିଟର ରାସ୍ତାକୁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କରାଯିବା ପାଇଁ ସ୍ଥିର ହୋଇଥିଲା। ସେଥିମଧ୍ୟରେ ପୋଲ ଏବଂ ରାସ୍ତା ମିଶାଇ 8 କିଲୋମିଟର କାମ ସରିଛି, କିନ୍ତୁ ବାକି 4 କିଲୋମିଟର ରାସ୍ତା ଜମି ଅଧିଗ୍ରହଣ ସମସ୍ୟା ପାଇଁ ଅଟକି ରହିଛି। ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କରି ଠିକାଦାର ପାର ହୋଇଯାଇଥିବା ବେଳେ ଏହି ପୋଲକୁ ସଂଯୋଗ କରୁଥିବା ରାସ୍ତା କାମ ସରିପାରିନି। ଫଳରେ ଲୋକେ ବୁଲି ବୁଲି ଯାତାୟାତ କରୁଛନ୍ତି। ସମସ୍ୟା ନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ପୂର୍ବରୁ ଏହି ରାସ୍ତାଟି ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିଲା। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଏହା ହୋଇପାରିନଥିଲା। ସେଥିପାଇଁ ଏହି ପ୍ରକଳ୍ପକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଛି ଏବଂ ଏହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏ ଯେଉଁ ଆପଣ ଯେଉଁ କହୁଛନ୍ତି, ସେ ଡିଜାଇନିଂ ପୁରା ତାଙ୍କ କମ୍ପ୍ଲିଟ୍ ଚେଞ୍ଜ ହେଲା। ସେ ଭିତରେ ଦୁଇଟା ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା। ସେ ମଝିରେ ଯେଉଁ ଥାଏ କିଛି ଜଣମାନଙ୍କର ଯେଉଁ ଜମି ଉପରେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଉପରେ କୋର୍ଟ ଉପରେ ଯାଇଥିଲେ, ସେ ବି କ୍ଲିୟର ହେଇଗଲେ ପ୍ରୋସେସ୍ ଆମେ କରୁଛୁ। ରୋଡ୍ ୱାର୍କ ଏବେ RD ଥ୍ରୁରେ, କ୍योंकि ସେ ବଡ଼ ରୂପରେ ହେଉଛି, ତ RNB କୁ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯାଇଛି ରୋଡ଼, ସେ ଟେଣ୍ଡର କରିଦେଲେ ଯାହାର ଯେଉଁ ୱାର୍କ ଅଛି ଆମେ ଭାବୁଛୁ ଏଇ ନେକ୍ସଟ 15-20 ଦିନ ଭିତରେ ଆରମ୍ଭ।
ତେବେ 12 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲାଗିଲାଣି 32 ବର୍ଷ। ଆଗକୁ କେତେ ବର୍ଷ ଲାଗିବ ଏହି ରାସ୍ତା ସମ୍ପୂର୍ଣ୍ଣ ହେବା ପାଇଁ, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।